ଯେଉଁ ଲୋକମାନେ ତାଙ୍କ ନାଁରେ 2018 ମସିହାରୁ ବିକାଶ ଯୋଜନା କେସ୍ରେ ସେମାନେ କାଉଣ୍ଟର କେସ୍ରେ ସେମାନେ ସମ୍ପୃକ୍ତ, ପୁଲିସ ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରୁନି, ସେମାନଙ୍କୁ ଛାଡ଼ି ଦେଇ। ତାହେଲେ ପୁଲିସ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଉଛି, ମୁଁ ସେଇଟାକୁ ଜାଣିବାକୁ ଚାହୁଁଛି। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେଉଛି ଯେ ମାହାଙ୍ଗା ପୁଲିସ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଉଛି। ମୁଁ ଭାବୁଛି କୁଳମଣି ବରାଳ ଏବଂ ରମାକାନ୍ତ ବରାଳ ଏମାନେ ଯେଉଁ ବାପ ପୁଅ ଅଛନ୍ତି କେସ୍ରେ, ସେ କାହିଁକି ଆରେଷ୍ଟ ହେଉନାହାନ୍ତି? ମୋ ମୁଦାଲମାନେ ସଢ଼ୁଛନ୍ତି। ଏଇ ଯେଉଁ ପ୍ରେଜେଣ୍ଟ କୁଳମଣି ବରାଳ ମର୍ଡର କେସ୍ରେ ଡବଲ ମର୍ଡର କଥା ସେଥିରେ ସେମାନେ ଖାଲି କହୁଛନ୍ତି ଯେ 5 ଦିନ ପୂର୍ବରୁ ଆମେ ଶୁଣିଥିଲୁ, ସେ ଲୋକମାନେ କହୁଥିଲେ ଯେ ପ୍ରତାପ ଜେନା ଏଇଆ କହୁଛି, ସେଟା admission in the eye of law. ତେଣୁ ମୁଁ ଭାବୁଛି ରମାକାନ୍ତ ବରାଳ ଯିଏକି କାଉଣ୍ଟର କେସ୍ରେ ଏତଲା ଅଛି, ସିଏ ନିଜେ ଏଇ ଗୁଟାକ ଏମିତି କେସ୍ଟାକୁ ଗଡ଼େଇବା ପାଇଁ, ମୁଦାଲାମାନଙ୍କୁ ସଢ଼େଇ ଦେବା ପାଇଁ, ସେମାନେ ଯେଉଁ ସାକ୍ଷୀ ଲିଷ୍ଟ ପକାଇଛନ୍ତି ସେମାନଙ୍କୁ ପୁଲିସ ଆଗରୁ ଏକ୍ଜାମିନ୍ କରିଛି। ସେମାନେ କୌଣସି ଅଟରିଂ କରିନାହାନ୍ତି, ପ୍ରତାପ ଜେନା ବିରୁଦ୍ଧରେ କୌଣସି ୱାର୍ଡ଼ ମଧ୍ୟ କିଛି ଲେଖିନାହାନ୍ତି। ଜେଏମ୍ସି ଅର୍ଡ଼ରକୁ ମୁଁ ସମ୍ମାନ ଦେଉଛି, ଯଦିଓ ସେ ଅର୍ଡ଼ରଟା ଆଇନଭୁକ୍ତ ନୁହେଁ, ୱିଥ୍ ଅଲ୍ ରେସ୍ପେକ୍ଟ। ସୁପ୍ରିମକୋର୍ଟର ଧାରା କହିଲା ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ କରିବାକୁ ଦେବ, ସେଟା ହାୟର ଜୁଡ଼ିସିଆରୀ ଦେବ। ମାଜିଷ୍ଟ୍ରେଟ୍ କଗ୍ନିଜାନ୍ସ ନେଇଛନ୍ତି। ଆଫ୍ଟର ଟେକିଂ କଗ୍ନିଜାନ୍ସ, ଥରେ ଲୋକ କଗ୍ନିଜାନ୍ସ ନେଇସାରିଲା ପରେ, ମୁଦାଲାଙ୍କୁ ନୋଟିସ୍ କଲା ପରେ, ମୁଦାଲା ହାଜର ହେଇସାରିଲା ପରେ ଆଉ ସେ କେସ୍ରେ ମାଜିଷ୍ଟ୍ରେଟଙ୍କର ପାୱାର ବହିର୍ଭୂତ ହେଇଗଲା ଫର୍ଦର ଇନଭେଷ୍ଟିଗେସନ କରିବାକୁ।